ପଛରେ ପକାଇ ବାଜି ମାରି ନେଇଛନ୍ତି ଝିଅ। ଚଳିତ ବର୍ଷ ପାସ୍ ହାର ରହିଛି 85.20%। ବଡ଼ କଥା ହେଲା, ଏଥରର ପାସ୍ ହାର 2025 ଅପେକ୍ଷା 3.19% କମ୍ ଅଛି। ତେବେ ପରୀକ୍ଷାରେ 88.86% ଛାତ୍ରୀ ପାସ୍ କରିଥିବା ବେଳେ 82.13% ପୁଅ ହୋଇଛନ୍ତି କୃତକାର୍ଯ୍ୟ। ଅର୍ଥାତ୍ ଝିଅଙ୍କ ପାସ୍ ହାର ପୁଅଙ୍କଠାରୁ 6.73% ଅଧିକ। ଗତ 5 ବର୍ଷ ଧରି ଲଗାତାର ଭାବେ ପୁଅଙ୍କଠାରୁ ଝିଅ ଆଗରେ ରହୁଛନ୍ତି। ଗତବର୍ଷ 91.64% ଝିଅ ପାସ୍ କରିଥିବା ବେଳେ ପୁଅଙ୍କ ସଂଖ୍ୟା ଥିଲା ମାତ୍ର 85.70%। ଚଳିତ ବର୍ଷ ଦେଶରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଯେଉଁଥିରେ ରହିଥିଲେ 10.2 ଲକ୍ଷ ପୁଅ, 8.3 ଲକ୍ଷ ଝିଅ। ଏଥର ପାସ୍ ହାର 95.62% ସହିତ ତିରୁବନନ୍ତପୁରମ ଏକ ନମ୍ବରରେ ରହିଥିବା ବେଳେ 72.43% ସହିତ ସବା ତଳେ ରହିଛି ପ୍ରୟାଗରାଜ। ତେବେ ଫଳ ପ୍ରକାଶ ପାଉ ପାଉ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ କରାଯାଇଛି ଡେଟ୍ ଆଉଟ୍। 2 ଜୁନରୁ ଆବେଦନ ଏବଂ ଜୁଲାଇ 15 ତାରିଖରେ ପରୀକ୍ଷା ହେବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।